ବଢୁଛି ବୈତରଣୀ ଓ ତାର ଶାଖା ନଦୀର ଜଳସ୍ତର। ଏଥିଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ପ୍ରଥମ ବନ୍ୟା ଆସିଛି। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରଠାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା କଣ୍ଟାପଡ଼ା ନିକଟରେ ବୈତରଣୀ ଶାଖା କାଣୀ ନଦୀରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବା ଫଳରେ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ୍ୟା ପାଣି ଆସି ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକର ବହୁ ଗାଁରେ ବନ୍ୟାଜଳ ବର୍ତ୍ତମାନ ପ୍ରବେଶ କରିଛି। କିଛି ଗାଁରେ ଲୋକେ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ବୈତରଣୀ ଓ ତାର ଶାଖା ନଦୀର ଜଳସ୍ତର ବଢୁଛି ଏବଂ ଯଦି ଆମେ ସିଡବ୍ଲ୍ୟୁସି କଥା କହିବା, ସେଣ୍ଟ୍ରାଲ ୱାଟର କମିଶନ, ଇଏ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରିଛନ୍ତି। ତ ବର୍ତ୍ତମାନ ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହୁଛି? ମାନେ ବର୍ତ୍ତମାନ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି? ଦେବାଶିଷ, କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ୟାସର ପ୍ରଭାବରେ ଗତ 2 ଦିନ ହେଲା ଯାଜପୁର ଏବଂ କେଉଁଝରରେ ବର୍ଷା ହେଇଛି, ଏହା ଫଳରେ କେଉଁଝରରେ ବର୍ଷା ହେବା ଫଳରେ ବୈତରଣୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଗତକାଲିଠୁ ଦେଖିବାକୁ ଗଲେ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ଯାଜପୁର ଏବଂ ଦଶରଥପୁରରେ ମଧ୍ୟ ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହୋଇଛି। ଯାହା ଆମ ପାଖରେ ତାଜା ସୂଚନା ଅଛି, ବର୍ତ୍ତମାନ ଯୋଉ ରହିଛି ଦଶରଥପୁର ଦୁଦୁରାଅଣ୍ଟାରେ ମଧ୍ୟ କାଣୀ ନଦୀର, ବୈତରଣୀ ଯୋଉ ଶାଖା ନଦୀ ଅଛି, କାଣୀ ନଦୀରେ ମଧ୍ୟ ଏକ ଘାଇ ସୃଷ୍ଟି ହେଇଛି। ସେଥିପାଇଁ ମଧ୍ୟ ବ୍ୟାପକ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଲାଣି। ଏବଂ ଯାଜପୁର ବ୍ଲକ କଥା କୁହନ୍ତୁ, ଦଶରଥପୁର ବ୍ଲକ କଥା କୁହନ୍ତୁ, ବହୁ ଗ୍ରାମରେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି ଲୋକମାନେ ଏବଂ ପ୍ରଶାସନ ମଧ୍ୟ ଏହା ପାଖକୁ ପହଞ୍ଚିଲାଣି। ଏବଂ ଏଥିସହିତ ଜନପ୍ରତିନିଧି ମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସମସ୍ତ ଜଳମଗ୍ନ ଅଞ୍ଚଳରେ ପହଞ୍ଚି ମଧ୍ୟ ରିଲିଫ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବେ, ବର୍ତ୍ତମାନ ଯୋଉ ବୈତରଣୀରେ ବନ୍ୟା ଆସିବା ଫଳରେ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥାଏ। ଦଶରଥପୁର ବ୍ଲକ ଯାହାକି ତଳି ଅଞ୍ଚଳ ରହିଛି, ବର୍ତ୍ତମାନ ମଧ୍ୟ ସେଠିକାର ଯାହା ସୂଚନା ଆମ ପାଖରେ ରହିଛି, ବର୍ତ୍ତମାନ 11.60 ମିଟର ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି, ଯୋଉଠିକି ବିପଦ ସଂକେତ 9.52 ରହିଛି। ସେହିପରି ଭାବରେ ଯୋଉ ଯାଜପୁର ବଲ୍ଲଭୀଘାଟ ରହିଛି, ବଲ୍ଲଭୀଘାଟରେ ମଧ୍ୟ 13.34 ବିପଦ ସଂକେତ ଥିଲା ପରେ ଏହା ବର୍ତ୍ତମାନ 13.68 ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଏଥି ସହିତ ମଧ୍ୟ ଦଶରଥପୁରରେ ମଧ୍ୟ ଘାଇ ସୃଷ୍ଟି ହେଇସାରିଲାଣି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତରେ। ବର୍ତ୍ତମାନ ସିମିଳିଆ ପଞ୍ଚାୟତ ଯୋଉ ରହିଛି, ସେହା ମଧ୍ୟ ବିଚ୍ଛିନ୍ନାଞ୍ଚଳ ଭାବରେ ବର୍ତ୍ତମାନ ଅଛି। ବର୍ତ୍ତମାନ ମଧ୍ୟ ସେଠାରେ ଜନପ୍ରତିନିଧି ଏବଂ ସ୍ଥାନୀୟ ଉଦ୍ୟାନ ବିଭାଗ ଅଧିକାରୀ ମଧ୍ୟ ସ୍ଥାନୀୟ ଅଞ୍ଚଳର ସମୀକ୍ଷା କରିବା ଆସନ୍ତି। ଆପଣ ଆସନ୍ତୁ, ଆମେ କଥା ଆଲୋଚନା କରିବା। କଣ କହିବେ ଆପଣ, କିପରି ଭାବରେ ସ୍ଥିତି ରହିଛି ସିମିଳିଆ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଆପଣଙ୍କ ସମ୍ମୁଖରେ ସିମିଳିଆ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ସିମିଳିଆ ସମ୍ପୂର୍ଣ୍ଣ କଟଅଫ୍ ହେଇକି ଅଛି, ଜଳବନ୍ଦୀ ଅବସ୍ଥାରେ ସିମିଳିଆ ଅଛି। ଆମେ ଜଳବନ୍ଦୀ ଥିବା ଲୋକଙ୍କୁ
ଓକେ, ନିହାତି ଭାବରେ ଦେବାଶିଷ, ଆପଣ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଅନେକ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ଭାବରେ ବର୍ତ୍ତମାନ ଚିହ୍ନଟ କରାଗଲାଣି। ବର୍ତ୍ତମାନ 40 ଫୁଟର ଗୋଟେ ଘାଇ ବି ସୃଷ୍ଟି ହୋଇଛି ଏବଂ ବନ୍ୟାଜଳ ଧୀରେ ଧୀରେ ବୃଦ୍ଧି ବି ପାଉଛି, ଯାହା ଆମ ପାଖରେ ସୂଚନା ରହୁଛି। ଏବଂ ନଦୀକୂଳିଆ ଲୋକମାନଙ୍କୁ ଏଥିପାଇଁ ଭୟଭୀତ ନ ହେବା ପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି, କାହିଁକିନା ନଦୀକୂଳିଆ ଲୋକମାନେ ଯେଉଁମାନେ ଅଛନ୍ତି ସେଠାରେ ପ୍ରଭାବିତ ହେବାର ଅନେକ ଚାନ୍ସେସ୍ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।